ବାଲେଶ୍ୱରରେ ଜବତ ହେଲା ଧଳା ଜହର, ତା ସହିତ ଜଣେ ଗିରଫ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସାନ୍ତରାଗଡ଼ିଆ ଅଞ୍ଚଳ ଜୋକଗଡ଼ିଆ ଗ୍ରାମରେ ଦୀର୍ଘଦିନ ଧରି ମହୁଲି ସାଙ୍ଗକୁ ଫରେନ୍ ଲିକର ମଦ ବେପାର ପରଶୁରାମ ପାଣିଗ୍ରାହୀ କରିଆସୁଥିଲେ ଏବଂ ତାଙ୍କର ଏହିପରି ମଦ ବେପାର ଦିନକୁ ଦିନ ଉକ୍ତ ଅଞ୍ଚଳ ମଦୁଆଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ତାଙ୍କ ପୁଅ ସହ ପୁରା ପରିବାର ଉକ୍ତ ମଦ ସହ ଧଳାଜହର କାରବାର କରିଆସୁଥିଲେ। କୌଣସି ସୂତ୍ରରୁ ନୀଳଗିରି ଅବକାରୀ ବିଭାଗ ଓ ବାଲେଶ୍ୱର ଅବକାରୀ ବିଭାଗ ମିଳିତ ଉଦ୍ୟମରେ ସୂଚନା ପାଇ ଚଢ଼ାଉ କରି 240 ଗ୍ରାମ ବ୍ରାଉନ ସୁଗାର ସହ ପରଶୁରାମ ପାଣିଗ୍ରାହୀଙ୍କୁ ଗିରଫ କରିଥିଲେ। ତେଣୁ ବର୍ତ୍ତମାନ ସାନ୍ତରାଗଡ଼ିଆ ଅଞ୍ଚଳରେ ଗଞ୍ଜେଇ, ମଦ, ଧଳାଜହର ଗନ୍ତାଘର ପାଲଟିଥିବା ବେଳେ ସନ୍ଧ୍ୟା ହେଲେ ଚୋରି ଛିନତାଇ ଦିନକୁ ଦିନ ବଢ଼ିବାରେ ଲାଗିଛି। ଉକ୍ତ ଅଞ୍ଚଳରେ ଏହିସବୁ କାରବାର କରାଯାଉଥିବା ଯୋଗୁଁ ଏବେ ଏ ଅଞ୍ଚଳ ମଦ ମାଫିଆ ଚୋରଙ୍କର ଆଡ୍ଡାସ୍ଥଳୀ ପାଲଟିଗଲାଣି। ତୁରନ୍ତ ପ୍ରଶାସନ ପକ୍ଷରୁ ଦିବାରାତ୍ର ପେଟ୍ରୋଲିଂ ସହ ଏମାନଙ୍କୁ ଗିରଫ କରିବାକୁ ସାଧାରଣରେ ଦାବି କରାଯାଉଛି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।